ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଉପାଦେୟ ଏବଂ ଫଳପ୍ରଦ ଟିପ୍ସ ଉପରେ କହୁଛି। ଆଉ ଏଇ ଟିପ୍ସଟିକୁ ଆମର ସମସ୍ତ ସଧବା ନାରୀମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ ଏବଂ ପାଳନ କରିବା ଦ୍ୱାରା ଆପଣଙ୍କର ପରିବାରର ନିଶ୍ଚିତ ଭାବରେ ମଙ୍ଗଳ ହେବ। କ'ଣ ସେଇଟା ନା, ପ୍ରତ୍ୟେକ ନାରୀମାନେ ସବୁବେଳେ ଗହଣା ଧାରଣ କରିବା ପାଇଁ, ଗହଣା ଗାଣ୍ଠିମାନ ପିନ୍ଧିବା ପାଇଁ ସବୁବେଳେ ଇଚ୍ଛା କରିଥାନ୍ତି। ଆଉ ଏଇ କଥାଟି ମଧ୍ୟ ଅତ୍ୟନ୍ତ ଭଲ, କାରଣ ଗହଣା ଗାଣ୍ଠି ପିନ୍ଧିଲେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷଣ ହୋଇଥାଏ। କିନ୍ତୁ ଗହଣାମାନ ଧାରଣ କରିବା ପାଇଁ କିଛିଟା ନିୟମ ରହିଛି। ଆପଣ ଯେତେବେଳେ ସୁନାର କଙ୍କଣ, ସୁନାର କାଚ ପିନ୍ଧୁଛନ୍ତି, ତାହେଲେ ତାହାକୁ ଦୁଇ ହାତରେ ପିନ୍ଧିପାରିବେ। କିନ୍ତୁ କାଚ ବ୍ୟତୀତ ଯଦି ମୁଦି ପିନ୍ଧୁଛନ୍ତି କିମ୍ବା ଅନ୍ୟ କୌଣସି ସୁନାର ଅଳଙ୍କାର ପିନ୍ଧୁଛନ୍ତି, କେବେ ମଧ୍ୟ ବାମ ହସ୍ତରେ ଧାରଣ କରନ୍ତୁ ନାହିଁ, କାରଣ